ପୁଣି ଅସନ୍ତୋଷ ଝାଡ଼ିଲେ ଆଥଲେଟ୍ ଦୂତି ଚାନ୍ଦ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ନାଁରେ ହଜାର ହଜାର କୋଟି ଖର୍ଚ୍ଚ ହେଉଥିଲେ ବି ନୂଆ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଦୂତି। ସେ କହିଛନ୍ତି, କ୍ରୀଡ଼ା ବିଭାଗକୁ ବେସରକାରୀ ସଂସ୍ଥାକୁ ଟେକି ଦିଆଯାଇଛି। ଓଡ଼ିଆ ଅପେକ୍ଷା ବାହାର ରାଜ୍ୟର ଖେଳାଳିଙ୍କୁ ଅଧିକ ସୁଯୋଗ ମିଳୁଛି। କ୍ରୀଡ଼ା ଭିତ୍ତିଭୂମି ଥିଲେ ବି ଓଡ଼ିଶା ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ। ଜିଲ୍ଲା ସ୍ତରରେ ଭଲ ପ୍ରଶିକ୍ଷକ ନଥିବାରୁ ନୂଆ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି।
ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ସହଭାଗିତା। ଚଳିତ ଅଲିମ୍ପିକ୍ସ ପାଇଁ ଯେଉଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ କହିବା ଆମେ, ହକିରେ କେବଳ ଅମିତ ରୋହିଦାସ ଆଉ ଏପର୍ଯ୍ୟନ୍ତ ଯାହା କ୍ୱାଲିଫାଏ କରିଛନ୍ତି ହୁଏତ ଘୋଷଣା ହେଇନି, କିନ୍ତୁ କିଶୋର ଜେନା ମଧ୍ୟ ଅଲିମ୍ପିକରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଜାଭଲିନ୍ରେ। ଆପଣ ଯଦି ବିଗତ 3 ସଂସ୍କରଣ ଦେଖିବେ କେଉଁଭଳି ଭାବରେ ହ୍ରାସ ପାଇ ଚାଲିଛି। ଆମ ସହିତ ଜ୍ୟୋତି ଚାନ୍ଦ ଅଛନ୍ତି ଅଲିମ୍ପିଆନ୍, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିଜେ ଦୁଇଟା ଅଲିମ୍ପିକ୍ସ ଖେଳିଛନ୍ତି, କ'ଣ ରହୁଛି ଅସୁବିଧା, କାହିଁକି ଓଡ଼ିଆ ଖେଳାଳିଙ୍କର ସହଭାଗିତା କମୁଛି ଅଲିମ୍ପିକ୍ସରେ?
ଆପଣ ତ ଦେଖିଥିବେ ଓଡ଼ିଶାରେ ଆମର ଭିତ୍ତିଭୂମିର ପ୍ରଚାର ପ୍ରସାର ବହୁତ ଚାଲିଛି, ବଡ଼ ବଡ଼ କମ୍ପିଟିସନ୍ ଆୟୋଜନ ମଧ୍ୟ କରିଥିଲେ ପୂର୍ବତନ ସରକାର। କିନ୍ତୁ କ୍ରୀଡ଼ାବିତ୍ମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା, ଯେତିକି କୋଅପରେଟ୍ କରିବା କଥା, ସେତିକି ତାହା ହେଇପାରିନଥିଲା। ଯଦି ହେଇପାରିଥାନ୍ତା ତାହେଲେ ଆଜିର କ୍ରୀଡ଼ାବିତ୍ମାନଙ୍କର ସଂଖ୍ୟା କମିନଥାନ୍ତା। ରାଜ୍ୟ ସରକାର ଯେହେତୁ ଏତେ ଟଙ୍କା କୋଟି ଟଙ୍କା ଇନଭେଷ୍ଟ କରିଥିଲେ, ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଆଉ ବଡ଼ ବଡ଼ ପ୍ରକଳ୍ପ ମାନେ ଆରମ୍ଭ କରିଥିଲେ, ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଏସବୁ ଲୋକ ଦୃଷ୍ଟିକୁ ଆଣିବା ପାଇଁ ବାହାର ରାଜ୍ୟରୁ ଖେଳାଳିମାନଙ୍କୁ ଆମଦାନୀ କରାଗଲା। ଛତିଶଗଡ଼ରୁ, ଆନ୍ଧ୍ରପ୍ରଦେଶରୁ, କୋଲକାତାରୁ, ଆସାମରୁ ବହୁତ ଭଲ ଭଲ ପ୍ଲେୟାର ମାନେ ଡକା ହେଇକି ତାଙ୍କୁ ଓଡ଼ିଶା ତରଫ ବ୍ୟାନରରେ ଖେଳା ହେଇଛି, ତାଙ୍କୁ ନାଁ ମଧ୍ୟ କରାଯାଇଛି। ଯେତେବେଳେ ବି ଆପଣ ଦେଖିବେ ଓଡ଼ିଶା ସ୍ପୋର୍ଟସର ଟ୍ୱିଟର ଆକାଉଣ୍ଟରେ ସବୁବେଳେ ଲେଖା ହେଇଥିବ ଓଡ଼ିଆ ପିଲା ପ୍ଲସ୍ ରିଲାଏନ୍ସ ଫାଉଣ୍ଡେସନ୍। ତ ସବୁଠୁ ବଡ଼ କଥା ହେଉଛି କି ଆମର ଯେଉଁ ଖେଳ ବିଭାଗଟା ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। କାରଣ ମୁଁ ବି ସ୍ପୋର୍ଟସ ହଷ୍ଟେଲରେ 5 ବର୍ଷ ରହିଛି, 2006ରୁ 2009 ଯାଏଁ ମୁଁ ରହିଛି। ମୁଁ ଦେଖିଛି ଆମର ଓଡ଼ିଶାର ଯେଉଁ କୋଚେସ୍ ମାନେ ଥିଲେ ସେମାନେ ବହୁତ ଭଲ ଟ୍ରେନିଂ ଦେଲେ। ଚିତ୍ତରଞ୍ଜନ ମହାପାତ୍ର ହୁଅନ୍ତୁ ବା ନୀଳମାଧବ ଦେବ ହୁଅନ୍ତୁ ବା ଅନେକ ଭଲ ଭଲ କୋଚେସ୍ ମାନେ ଥିଲେ, ଯେଉଁମାନଙ୍କ ଦ୍ୱାରା ଆମେ ପାଖାପାଖି 6 ଜଣ ଆଥଲେଟ୍ ବାହାରିଥିଲୁ, ଯେଉଁଟାକି ରାଜ୍ୟ ପାଇଁ ଦେଶ ପାଇଁ ମେଡ଼ାଲ ଆଣୁଥିଲୁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୋଜିସନ୍ ନେଉଥିଲୁ। ଯେମିତି ଶ୍ରାବଣୀ ନନ୍ଦ ହୁଅନ୍ତୁ, ମୁଁ ହୁଏ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ମୁର୍ମୁ, ଅମିୟ ମଲ୍ଲିକ, ଅନେକ କ୍ରୀଡ଼ାବିତ୍ ମଧ୍ୟ ଅଛନ୍ତି। କିନ୍ତୁ ଆଜିକା ଦିନ ଦେଖିବା ଯଦି ସବୁ ଯାକ ସ୍ପୋର୍ଟସ ବିଭାଗ ଏବେ ପ୍ରାଇଭେଟାଇଜେସନ୍ ହେଇସାରିଛି। ଯେମିତିକି ରିଲାଏନ୍ସ ଫାଉଣ୍ଡେସନ୍ ତାର ଆଥଲେଟ୍କୁ ମଚ କରିଛନ୍ତି ଆମର, ତାପରେ ଯେଉଁ ରହୁଛି JSW ତାଙ୍କୁ ମଧ୍ୟ ଦିଆହେଇଛି। ଫୁଟବଲଠୁ ଆରମ୍ଭ କରି ହକି, ଆଥଲେଟ୍ ଯେତେକ ବିଭାଗରେ ସବୁ ପ୍ରାଇଭେଟାଇଜେସନ୍ ହେଇଛି। ସେମାନଙ୍କର ମୋଟିଭେଟେଡ଼ କ'ଣ? ବିଜନେସ୍ ପ୍ରପୋଜାଲ୍। ତ ସେମାନେ ଜଲ୍ଦି ଚାହିଁବେ ଯେମିତି ପିଲା ଆମର ଗ୍ରୋ କରନ୍ତୁ। ତ ଯେହେତୁ ଓଡ଼ିଶାରେ ଜଲ୍ଦି ଗ୍ରୋ କଲା ଭଳିଆ ପିଲା କେହି ନାହାନ୍ତି ଆନ୍ତରାଷ୍ଟ୍ରୀୟ ସ୍ତରର, ତ ସେମାନେ ବାହାର ରାଜ୍ୟରୁ ପିଲାଙ୍କୁ ଆମଦାନୀ କରିକି NOC ଆଣିକି ଓଡ଼ିଶା ବ୍ୟାନରରେ ଖେଳାଉଛନ୍ତି, ନାଁ କରୁଛନ୍ତି। କିନ୍ତୁ ମୋର କହିବା କଥା, ଯେଉଁ ଓଡ଼ିଶା ପାଇଁ ଆମର ସରକାର ଏତେ କୋଟି କୋଟି ଟଙ୍କା ଇନଭେଷ୍ଟ କଲେ, ରାଜ୍ୟ ସରକାର ବଡ଼ ବଡ଼ କନଷ୍ଟ୍ରକ୍ସନ୍ ତିଆରି କଲେ, ଟ୍ରାକ୍ ତିଆରି କଲେ, ଭଲ ଭଲ ବିଭାଗ ତିଆରି କଲେ, ବଡ଼ ବଡ଼ ଅଫିସରଙ୍କୁ ମାନେ ନିୟୋଜିତ କଲେ, କିନ୍ତୁ ଏତେ ସବୁ କଲା ପରେ ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କ ପାଇଁ କାହିଁକି ସେତିକି ସବୁ ସୁବିଧା ଦିଆଗଲାନି? ସ୍ପୋର୍ଟସ ହଷ୍ଟେଲ ମାନଙ୍କରେ କାହିଁକି ସ୍ପୋର୍ଟସରେ ଓଡ଼ିଆ ପିଲାଙ୍କୁ ଏତେ ପ୍ରାୟୋରିଟି ଦିଆଗଲାନି? ଆଜି ଡେଟ୍ରେ ଦେଖିବ ହଷ୍ଟେଲରେ ପାଖାପାଖି ମାନେ 50ରୁ 30% ହେଉଛନ୍ତି ବାହାର ପିଲା, 20% ପିଲା ଓଡ଼ିଶା ପିଲା ରହୁଛନ୍ତି। ତ ଯେତିକି ପରିମାଣ ତାଙ୍କୁ ୱାର୍କଆଉଟ୍ ମିଳିବା କଥା, ଯେତିକି ପରିମାଣ ସୁବିଧା ମିଳିବା କଥା, ତାହା ସମ୍ଭବ ହେଇପାରିନି। ସେଥିପାଇଁ ଆଜି ଅଲିମ୍ପିକରେ ମେଡାଲ ସଂଖ୍ୟା କମିବା ସହିତ ଧୀରେ ଧୀରେ ଓଡ଼ିଶାର ଯେଉଁ କ୍ରୀଡ଼ାବିତ୍ମାନେ ଯାଇ ପାର୍ଟିସିପେଟ୍ କରୁଥିଲେ ତାହା ମଧ୍ୟ କମିଛି।
ଯେଉଁଭଳି ଭାବରେ ପ୍ରାଇଭେଟ କମ୍ପାନୀ ଗୁଡ଼ାକ କଳିଙ୍ଗ ଷ୍ଟାଡିୟମକୁ ମାଡ଼ି ବସିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ବିଭାଗ ଦିଆଯାଇଛି, କିଏ ହକି ସମ୍ଭାଳୁଛି ତ କିଏ ଆଥଲେଟିକ୍ସ ସମ୍ଭାଳୁଛି। ଏହିସବୁ କମ୍ପାନୀ ଗୁଡ଼ିକ ନିଜର ବ୍ୟବସାୟ ପାଇଁ ଯେଉଁଭଳି ଭାବରେ ବାହାର ରାଜ୍ୟରୁ ପିଲା ଆଣିକି ଓଡ଼ିଶାରେ NOC ଦେଇକି ଓଡ଼ିଶା ତରଫରୁ ଖେଳୁଛନ୍ତି, ସେଥିରେ ପରିବର୍ତ୍ତନ ଆସିବ। ଆଉ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି ସେଠାରେ ପ୍ରକୃତ ଓଡ଼ିଆ ଖେଳାଳି ଗୋଟେ ସୁଯୋଗ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।